ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ଚୈତନ୍ୟ ତିଆକା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଡିଓ ରାଜୀବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରାକା ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବ୍ଲକ ଉପାଧ୍ୟକ୍ଷା ଡମ୍ବ୍ରୁ କଞ୍ଜାଙ୍କା, କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା, ସମିତି ସଭ୍ୟ ନାଗେଶ୍ୱର ମିଣିଆକା, ନାୟବ ସରପଞ୍ଚ ପୁଷ୍ପାରାଣୀ ଋଷିଶୃଙ୍ଗ, ସମାଜସେବା ସୁନ୍ଦର ରାଓ ବାଘ, ସ୍ଥାନୀୟ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ରହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ ପାଇଁ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଚାୟତର ପରିବାରଙ୍କୁ ଅନ୍ତର୍ଭୁକ୍ତ କରିଥିବା ବେଳେ ହିତାଧିକାରୀ ଉପକୃତ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବିଭିନ୍ନ ପ୍ରକଳ୍ପ ପାଇଁ ଟଙ୍କା, ପ୍ରତ୍ୟେକ ପରିବାରକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଭତ୍ତା, ମିଶନ ଶକ୍ତି ଗୋଷ୍ଠୀଙ୍କୁ ବିନା ସୁଧରେ ସହାୟତାରେ ଋଣ ପ୍ରଦାନ, ପ୍ରତ୍ୟେକ ପରିବାରକୁ ରାସନ କାର୍ଡ, ଗର୍ଭବତୀଙ୍କୁ ମମତା ଯୋଜନାରେ ସହାୟତା, ଆମ ବ୍ୟାଙ୍କ, ଲକ୍ଷ୍ମୀ ବସ୍ ଯୋଜନା, 5ଟି ଓଡ଼ିଶା ବିଦ୍ୟାଳୟମାନଙ୍କର ରୂପାନ୍ତରୀକରଣ, ସହାୟକ ଗୋଷ୍ଠୀ ଦ୍ୱାରା ହସ୍ତଶିଳ୍ପ, କୁକୁଡ଼ା ଓ ଛେଳି ଚାଷ, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡ୍ରୋନ୍ ମାଧ୍ୟମରେ ଔଷଧ ବଣ୍ଟନ, ସୌରଚାଳିତ ରାସ୍ତା ଆଲୋକୀକରଣ ଓ ପାନୀୟ ଜଳ ଯୋଗାଣ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରେ ମନ୍ଦିର ଉନ୍ନତିକରଣ, ବସୁଧା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅଜୈବିକ ପୃଥକୀକରଣ କେନ୍ଦ୍ର ଓ ଆମ ବସ୍ ଷ୍ଟପ୍, ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସଡ଼କ ଯୋଜନା ବିଷୟରେ କହିବା ସହିତ ଭିଡିଓ ମାଧ୍ୟମରେ ପ୍ରଦର୍ଶନୀ କରିଥିଲେ। ଧାମୁଣି ପଙ୍ଗା ପଞ୍ଚାୟତ ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ପଞ୍ଚାୟତ କର୍ମଚାରୀ, ପୁଲିସ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଆଇସିଡିଏସ୍ ବିଭାଗ ଉପସ୍ଥିତ ରହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ଶିବିରକୁ ବୀରେନ୍ଦ୍ର କୌଶଲ୍ୟା ଓ ବିଶ୍ୱନାଥ କାଡ୍ରାକା ପରିଚାଳନା କରିଥିଲେ।
ସନ୍ତୋଷ କୁମାର ବଛା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି। ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ସାରା ଓଡ଼ିଶାରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାକୁ କଳାକାରମାନେ ପ୍ରଚାର ପ୍ରସାର କରିପାରୁଛନ୍ତି। ସେଥିପାଇଁ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆମ ଓଡ଼ିଶା ଆମ ନବୀନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସାରା ଓଡ଼ିଶାରେ ଚାଲିଛି। ଓଡ଼ିଶାର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଅଧୀନସ୍ଥ ଶିକରପାଇ ପଞ୍ଚାୟତରେ ଆଜି ଯେଉଁ ଆମ ଓଡ଼ିଶା ଆମ ନବୀନ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ଶିକରପାଇ ଗ୍ରାମ ପଞ୍ଚାୟତର ଜନସାଧାରଣ ଏହି ସଭା ମଞ୍ଚକୁ ଯେଉଁ ପ୍ରକାର ଆସିଥିଲେ ଏବଂ ଆମ ଓଡ଼ିଶା ଆମ ନବୀନର କାର୍ଯ୍ୟକ୍ରମ ବିଷୟରେ ଯାହା ଜାଣିବା ପାଇଁ ଚାହିଁଲେ, ମୁଁ ତାଙ୍କୁ କଲ୍ୟାଣସିଂହପୁର ବ୍ଲକ ସଭାପତି ହିସାବରେ ଧନ୍ୟବାଦ ଅର୍ପଣ କରୁଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ରାଜ୍ୟରେ ପ୍ରତି ପଞ୍ଚାୟତରେ ନବୀନ ଓଡ଼ିଶା ଆମ ଓଡ଼ିଶା ଆୟୋଜନ କରାଯାଉଛି। ସେଥିମଧ୍ୟ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ପଞ୍ଚାୟତଠାରେ ଆଜି ନବୀନ ଓଡ଼ିଶା ଆମ ଓଡ଼ିଶା ଏହାର ଆୟୋଜନ କରାଯାଇଥିଲା। ଏଠାରେ ବହୁତ ଜନସାଧାରଣ ଲୋକ ଯୋଗ ଦେଇଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ପଞ୍ଚାୟତ ସ୍ତରକୁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଛନ୍ତି ଭିତ୍ତିଭୂମିରେ ସ୍ଥାପିତ କରିବା ପାଇଁ, ଏହାର ସଚେତନତା ଶିବିର ଏଠି ଶିକରପାଇଠାରେ ଅନୁଷ୍ଠିତ ହୋଇଛି। ବହୁତ ଖୁସି ଲାଗିଲା। ବହୁତ ଜନସାଧାରଣ ବି ଏଠାରେ ଯୋଗ ଦେଇଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5ଟି ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ରାୟଗଡ଼ା ଜିଲ୍ଲାରୁ କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।